ନମସ୍କାର, ଆଜିର ବିଶେଷ କଥନକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ବିଶେଷ କଥନର ବିଷୟବସ୍ତୁ ରହିଛି କେତେ ସୁରକ୍ଷିତ ଆମର ଖାଦ୍ୟ। ଚାଲନ୍ତୁ ସେ ଉପରେ ଆମେ ଆପଣଙ୍କୁ କିଛି ବିବରଣୀ ଦେବାକୁ ଯାଉଛୁ। ଜଣେ ମଣିଷର ମୌଳିକ ଆବଶ୍ୟକତା ମଧ୍ୟରେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଏକାନ୍ତ ଆବଶ୍ୟକ। ବଞ୍ଚିବା ପାଇଁ ଖାଦ୍ୟ, ଶରୀର ପାଇଁ ବସ୍ତ୍ର ଓ ମୁଣ୍ଡ ଗୁଞ୍ଜିବାକୁ ଘର ଆମର ନିହାତି ଆବଶ୍ୟକ ରହିଛି। ସୁସ୍ଥ ଓ ନିରାମୟ ଜୀବନଯାପନ କରିବା ପାଇଁ ଜଣେ ମଣିଷ ପାଇଁ ପୁଷ୍ଟିକର ଖାଦ୍ୟ ନିହାତି ଦରକାର। କିନ୍ତୁ ଆମେ ଯାହା ଭୋଜନ କରୁଛେ ତାହା କେତେ ସୁରକ୍ଷିତ? ତେବେ ଆଜି ହେଉଛି ଜୁନ୍ 7 ତାରିଖ, ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ। ପ୍ରତିବର୍ଷ ଆଜିର ଦିନରେ ଏ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ବହୁତ ଡିବେଟ୍ ହୋଇଥାଏ। ତେବେ ଏହି ଅବସରରେ ଶରୀର ପାଇଁ ଖାଉଥିବା ଖାଦ୍ୟ କେତେ ସୁରକ୍ଷିତ, ଆଜି ଆମେ ସେ ସମ୍ପର୍କରେ ଆଲୋଚନା କରିବା। 2019 ଜୁନ୍ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ପ୍ରଥମ ବିଶ୍ୱ ଖାଦ୍ୟ ସୁରକ୍ଷା ଦିବସ ପାଳନ କରିବାକୁ ଆରମ୍ଭ ହୋଇଥିଲା। ତେବେ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହିତ ଖାଦ୍ୟ ଓ କୃଷି ସଂଗଠନ ମିଳିତ ଭାବେ ଏହି ଦିବସ ପାଳନ କରିଆସୁଛନ୍ତି। କିନ୍ତୁ ପୁଷ୍ଟିକର ଖାଦ୍ୟ ସମସ୍ତଙ୍କର ଭାଗ୍ୟରେ ଜୁଟି ନଥାଏ। ସମଗ୍ର ବିଶ୍ୱରେ ପ୍ରାୟ 600 ମିଲିୟନ ଲୋକେ ଖାଦ୍ୟ ଅଭାବରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ପ୍ରାୟ 10 ଜଣରେ ଜଣେ ଲୋକ ବିଭିନ୍ନ ରୋଗର ଶିକାର ହେଉଥିବା WHO ପକ୍ଷରୁ ଜାରି ହୋଇଥିବା ଏକ ରିପୋର୍ଟରୁ ପ୍ରକାଶ ପାଇଛି। ସେହିପରି ଖାଦ୍ୟାଭାବରୁ ସମଗ୍ର ବିଶ୍ୱରେ ପ୍ରାୟ 1,25,000 5 ବର୍ଷରୁ ଉର୍ଦ୍ଧ୍ୱ ଶିଶୁ ପ୍ରତିବର୍ଷ ମୃତ୍ୟୁବରଣ କରୁଥିବା ରିପୋର୍ଟ ପ୍ରକାଶ କରେ। ତେଣୁ ପୁଷ୍ଟିକର ଖାଦ୍ୟ ଗ୍ରହଣ କଲେ ଜଣେ ମଣିଷ ସୁସ୍ଥ ସବଳ ଜୀବନ ଅତିବାହିତ କରିପାରିବ। କିନ୍ତୁ ଏହି ପୁଷ୍ଟିକର ଖାଦ୍ୟ ପାଇବା ଆମ ଦେଶ ତଥା ବିଭିନ୍ନ ରାଜ୍ୟର ଗରିବଙ୍କ ପାଇଁ ସାତ ସପନ। ଏପରି ଲୋକ ବି ଅଛନ୍ତି ଯେଉଁମାନେ ଭାଗ୍ୟରେ ଦୁଇ ଓଳି ଖାଦ୍ୟ ଖାଇବାକୁ ଜୁଟି ନଥାଏ। ତେଣୁ ପ୍ରତ୍ୟେକଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ବିଭିନ୍ନ ଦେଶକୁ WHO ପରାମର୍ଶ ଦେଇଛନ୍ତି। ଦେଶର ଖାଦ୍ୟ ପଦାର୍ଥକୁ ସଂରକ୍ଷିତ କରିବା ସହିତ ଆବଶ୍ୟକତା ଅନୁସାରେ ଗରିବ ଲୋକମାନଙ୍କୁ ଉତ୍ତମ ଭାବେ ଖାଦ୍ୟ ବଣ୍ଟନ କରିବାକୁ କୁହାଯାଇଛି, ଯାହାଫଳରେ ଖାଦ୍ୟ ଅଭାବରୁ ଲୋକମାନେ ଯେପରି ମୃତ୍ୟୁବରଣ ନ କରି ସୁସ୍ଥ ଓ ନିରାମୟ ଜୀବନ କାଟିବେ, ସେ ନେଇ ଆମେ ତତ୍ପର ହେବା ନିହାତି ଆବଶ୍ୟକ ରହିଛି। ତ ଦେଖିବା ଅପରପକ୍ଷେ ଖାଦ୍ୟ ସୁରକ୍ଷା ଯୋଜନାରେ ସଫଳ ରୂପାୟନ ଦିଗରେ ଆମ ରାଜ୍ୟ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହେବାର ସ୍ୱଭାବ ଅର୍ଜନ କରିଛି। ଖାଦ୍ୟ ସୁରକ୍ଷା, ଖାଉଟି କଲ୍ୟାଣ, ମହିଳା ଓ ଶିଶୁ ବିକାଶ, କୃଷି ଓ କୃଷକ ସଶକ୍ତିକରଣ, ଅନୁସୂଚିତ ଜାତି ଓ ଜନଜାତି ଜୀବନ, ପଞ୍ଚାୟତ ରାଜ ଓ ପାନୀୟ ଜଳ ଓ ଅନ୍ୟାନ୍ୟ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଏହି ଯୋଜନାର ସଫଳ ରୂପାୟନ ହୋଇପାରିଛି। ସେହିପରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ସହ ବୟସ୍କ, ଦିବ୍ୟାଙ୍ଗ ଓ ଅନାଥଙ୍କ ପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ସରକାର କଡ଼ାକଡ଼ି କରିଛନ୍ତି ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି। ତେବେ ଓଡ଼ିଶା ଗସ୍ତରେ ଆସିଥିବା ନେପାଳର ଏକ ଉଚ୍ଚସ୍ତରୀୟ ଷ୍ଟଡି ମିଶନ ରାଜ୍ୟ ସରକାରଙ୍କ ଏପରି ଯୋଜନାକୁ ବେଶ୍ ପ୍ରଶଂସା କରିଛନ୍ତି। ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଇଣ୍ଟର ଆକ୍ଟିଭ ଅଧିବେଶନରେ ଷ୍ଟଡି ମିଶନର ସଦସ୍ୟମାନେ ଏହି ଅଭିନବ ଶୈଳୀ ସମ୍ପର୍କରେ ଅବଗତ ହୋଇଥିଲେ। ରାଜ୍ୟରେ ଯେପରି କେହି ବି ଭୋକରେ ନ ମରନ୍ତୁ, ଏହାକୁ ସରକାର ନିଶ୍ଚିତ କରୁଛନ୍ତି ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। ଏହି ଅବସରରେ ଖାଦ୍ୟ ସୁରକ୍ଷା ଓ ଖାଉଟି କଲ୍ୟାଣ ସଚିବ ବୀର ବିକ୍ରମ ଯାଦବ ଗତ 20 ବର୍ଷ ମଧ୍ୟରେ ଖାଦ୍ୟ ସୁରକ୍ଷା ପଥରେ ଓଡ଼ିଶାର ଯାତ୍ରା ସମ୍ପର୍କରେ ରିପୋର୍ଟ ଉପସ୍ଥାପନ କରିଥିଲେ। ତେବେ ସେ ଯାହା ହେଉ, କୌଣସି ଲୋକ ଯେପରି ଭୋକରେ ନ ମରନ୍ତି ସେଥିପ୍ରତି ରାଜ୍ୟ ସରକାରଙ୍କ ସମେତ ଆମର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ତେଣୁ ଆସନ୍ତୁ ଭୋକିଲାଙ୍କୁ ଖାଦ୍ୟ ଯୋଗାଇ ସେମାନଙ୍କ ମୁହଁରେ ହସ ପିଠାଇବା। ତେବେ ଆଜି ତ ସମୟ ହେଇଯାଇଛି, ବିଶେଷ କଥନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ରିପୋର୍ଟର୍ସ ଟୁଡେ। ରହୁଛି, ନମସ୍କାର।